ପିଲାମାନଙ୍କ ମନରେ ଗୋଟିଏ ହିଁ ପ୍ରଶ୍ନ ବା ସନ୍ଦେହ ଥାଏ ଯେ sir, caste certificate, resident certificate, income ସାର୍ଟିଫିକେଟ୍ର validity କେତେ ଦିନ ଅଛି? ଯଦି ଆମେ ଗୋଟେ 2 ବର୍ଷ ତଳର ଯଦି ଆମର କାଷ୍ଟ ସାର୍ଟିଫିକେଟ୍ ଅଛି କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି କିମ୍ବା ଇନକମ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆମେ ଜଏନିଂ ବେଳକୁ ସେଇଟା କାମ ଦେବ କି ନାହିଁ ବା ସେଥିରେ ଆମେ ସ୍କଲାରସିପ୍ ଆପ୍ଲାଏ କରିପାରିବୁ ନାହିଁ? ଏପରି ବହୁତ କ୍ୱେଶ୍ଚିନ୍ ପିଲାମାନଙ୍କ ମନରେ ଅଛି। ଆଜି ସେଇ ବିଷୟରେ ମୁଁ ତୁମକୁ କ୍ଲିୟର ଡିଟେଲ୍ସ ଭାବରେ ଇନଫର୍ମେସନ୍ ଦେବି ପିଲାମାନେ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବ। ଦେଖନ୍ତୁ, ଯଦି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ନିୟମ ଅନୁସାରେ ଯଦି ଦେଖିବା, ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଅନୁସାରେ କାଷ୍ଟ, ଇନକମ୍ ଓ ରେସିଡେଣ୍ଟ ସାର୍ଟିଫିକେଟ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ତୁମେ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ହେଉ କିମ୍ବା ଜଏନିଂ ପାଇଁ ହେଉ। ବର୍ତ୍ତମାନ ଯେହେତୁ +2, +3, PG, B.Ed, CT, ଯେକୌଣସି କ୍ଷେତ୍ରରେ ତୁମେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ତାହେଲେ ଇନକମ୍, କାଷ୍ଟ, ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ତେଣୁ ତୁମକୁ ଜାଣିବା ଦରକାର ଯେ କେଉଁ ସାର୍ଟିଫିକେଟ୍ କେତେ ଦିନ ତୁମର ଭ୍ୟାଲିଡ଼ିଟି ଅଛି। ସେ ଅନୁସାରେ ତୁମେ ଯଦି ତୁମର ସାର୍ଟିଫିକେଟ୍ ପୁରୁଣା ହେଇଯାଇଥାଏ, ତାହେଲେ ତୁମେ ପୁଣି ଥରେ ତାକୁ ଆବେଦନ କରିବ। ଯଦି କାଷ୍ଟ ସାର୍ଟିଫିକେଟ୍ କଥା ଓଡ଼ିଶାରେ ଯଦି ଚିନ୍ତା କରିବା, କାଷ୍ଟ ସାର୍ଟିଫିକେଟ୍ ପୂର୍ବରୁ 5 ବର୍ଷ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ 2023ର ନୂଆ ନିୟମ ଅନୁସାରେ କ'ଣ କରାଗଲା? କାଷ୍ଟ ସାର୍ଟିଫିକେଟ୍କୁ ଲାଇଫ୍ ଟାଇମ୍ ପାଇଁ କରାଗଲା। ମାନେ କାଷ୍ଟ ସାର୍ଟିଫିକେଟ୍ ଯଦି ଜଣେ ବନେଇଲା ବା ତିଆରି କରିଛି, ତାହେଲେ ସେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ତାର ସେଇଟା କାର୍ଯ୍ୟକାରିତା ହେବ ବା ଭ୍ୟାଲିଡ଼ିଟି ରହିବ। କିନ୍ତୁ ଇନକମ୍ ସାର୍ଟିଫିକେଟ୍ ପୂର୍ବରୁ 6 ମାସ ଥିଲା। 2023 ନିୟମ ଅନୁସାରେ ତାକୁ କ'ଣ କରାଗଲା? ବର୍ଷେ ପାଇଁ ତାକୁ କରାଗଲା। ଯଦି ତୁମେ ଗୋଟେ ଥର ଇନକମ୍ ସାର୍ଟିଫିକେଟ୍ ଯଦି 2023ରେ କରିଛ, ତାହେଲେ 2024 ପର୍ଯ୍ୟନ୍ତ ତୁମର କାମ ଦେବ। 2024ର ଯେଉଁ ଡେଟ୍ ତୁମର ସରିଯାଉଛି, ତୁମକୁ ପୁଣି ଥରେ ଆଉ ଥରେ ନୂଆରେ ରିନ୍ୟୁଆଲ୍ ବା ନୂଆ ଗୋଟେ ଇନକମ୍ ସାର୍ଟିଫିକେଟ୍ କରିବା ପାଇଁ ପଡ଼ିବ। ସେମିତି ଯଦି ରେସିଡେଣ୍ଟ କଥା ଚିନ୍ତା କରିବା, ରେସିଡେଣ୍ଟ ମଧ୍ୟ ପୂର୍ବରୁ 6 ମାସ ଥିଲା, କିନ୍ତୁ ତାକୁ ମଧ୍ୟ ବଢ଼େଇ ଦେଇକି କ'ଣ କରାହେଇଛି? ଭ୍ୟାଲିଡ଼ିଟି ତାର ବର୍ଷେ କରାହେଇଛି। ଇନକମ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି ବର୍ଷେ, କିନ୍ତୁ କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି ତୁମର ଲାଇଫ୍ ଟାଇମ୍ ପାଇଁ। କ'ଣ ପାଇଁ କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ବର୍ଷ ପୁରା ଲାଇଫ୍ ଟାଇମ୍ ପାଇଁ ଥାଏ? କାରଣ ଯେହେତୁ ଆମର କାଷ୍ଟ ଚେଞ୍ଜ ହେବା ନାହିଁ, କିନ୍ତୁ ଜଣଙ୍କର ଇନକମ୍ ଚେଞ୍ଜ ହେଇପାରେ, ରେସିଡେଣ୍ଟ ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଚେଞ୍ଜ ହେଇପାରେ। ତେଣୁ ବର୍ଷେ ପାଇଁ ତୁମର ରେସିଡେଣ୍ଟ ଆଉ ଇନକମ୍ ସାର୍ଟିଫିକେଟ୍ କାମ ଦେବ, କିନ୍ତୁ କାଷ୍ଟ ସାର୍ଟିଫିକେଟ୍ ତୁମ ଲାଇଫ୍ ଟାଇମ୍ ପାଇଁ କାମ ଦେବ। ଯେଉଁ ପିଲାମାନଙ୍କର ପୁରୁଣା ଅଛି, ସେମାନେ ନିହାତି ଇନକମ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ବନେଇ ନିଅନ୍ତୁ, ନହେଲେ ତୁମର +2 କିମ୍ବା +3 କିମ୍ବା ବିଇଡ଼ି କିମ୍ବା ସିଟି କିମ୍ବା ପିଜି ଜଏନ୍ ହେବା ସମୟରେ ତୁମକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ।